ଭୁବନେଶ୍ୱର ମହାନଗର ନିଗମର 25 ନମ୍ବର ୱାର୍ଡରେ ୱାର୍ଡ କାର୍ଯ୍ୟାଳୟ ଏବଂ ମୁକ୍ତା ଯୋଜନାରେ ଏକାଧିକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଏବଂ ମେୟର ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। 25 ନମ୍ବର ୱାର୍ଡରେ 47 ଲକ୍ଷ ଟଙ୍କାରେ ତିଆରି ହେବ ୱାର୍ଡ କାର୍ଯ୍ୟାଳୟ। ଫଳରେ ଆଉ କୌଣସି ସମସ୍ୟା ନେଇ ୱାର୍ଡ ବାସିନ୍ଦାଙ୍କୁ ବିଏମ୍ସି କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେହିପରି NH 203 ନିକଟରୁ ଗଜଲକ୍ଷ୍ମୀ ରୋଡ୍ ପର୍ଯ୍ୟନ୍ତ ଭେପର ରୋଡ୍ ତିଆରି ହେବ। ଏହା ସହିତ 4 କୋଟି ଟଙ୍କାରେ ମୁକ୍ତା ଯୋଜନାରେ ନିର୍ମାଣ ହେବ 31ଟି ପ୍ରକଳ୍ପ। ମିଶନ ଶକ୍ତି କାଫେଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ହେବ। ୱାର୍ଡ ବାସିନ୍ଦା ଉପକୃତ ହେବେ ବୋଲି କର୍ପୋରେଟର ମାନସୀ ସୁନ୍ଦରାୟ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ୱାର୍ଡର ବରିଷ୍ଠ ନାଗରିକ, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟଙ୍କ ସହିତ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ।
ଆଜି ବହୁଦିନ ଅପେକ୍ଷାର ଅନ୍ତ ଘଟିଛି। ୱାର୍ଡ଼ ନମ୍ବର 25ର ୱାର୍ଡ଼ ଅଫିସର ଆଜି ଶୁଭ ଦିଆଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 3 ମାସ ରହିଛି, ମ୍ୟାକ୍ସିମମ୍ 4 ମାସରେ, 4.5 ମାସରେ କାମ ସରିଯିବ। ତେଣୁ ସରିଗଲା ପରେ ଲୋକମାନଙ୍କର ଡେ ଟୁ ଡେ ଯେଉଁ ଅସୁବିଧା ସୁବିଧା ରହିବ, ସେମାନେ ଏଇଠି ଆଲୋଚନା କରିପାରିବେ। ପାଖରେ ମଧ୍ୟ କମ୍ୟୁନିଟି ସେଣ୍ଟର ଗୋଟେ ହେଉଛି। ତେଣୁ ସେମାନଙ୍କ ପାଇଁ ୱାର୍ଡ଼ ଅଫିସ୍ ଏବଂ କମ୍ୟୁନିଟି ସେଣ୍ଟର ଦୁଇଟି ବହୁତ ଦରକାର ଥିଲା।
ୱାର୍ଡ଼ ନମ୍ବର 25ର ୱାର୍ଡ଼ ଅଫିସ୍ ନିର୍ମାଣ କରୁଛୁ ଏବଂ ୱାର୍ଡ଼ର ୱାର୍ଡ଼ ବଜେଟ୍ ଯାହା ଗୋଟେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ପେଭର ବ୍ଲକ୍ ରୋଡ଼। ଏବଂ ସବୁଠାରୁ ବଡ଼ କଥା, ମୁକ୍ତା ଅଣ୍ଡରରେ ଆମେ 31 ଗୋଟି ବ୍ୟୁଟିଫିକେସନ୍ କାର୍ଯ୍ୟ ନେଇଛୁ ଏବଂ ଅନେକ ଜାଗାରେ ଅନେକ ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ଆଜି ତାର ଭିତ୍ତିପ୍ରସ୍ତର ଆମେ ସ୍ଥାପନ କଲୁ। ଆଗାମୀ 2ରୁ 3 ମାସ ଭିତରେ ସମସ୍ତ କାମ ସମାପନ କରିବା।